ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁର ଚଟପଟା ଭଜା ବନେଇବା। ଆପଣମାନେ ତ ଜହ୍ନି ଆଳୁ ଭଜା ବନାଉଥିବେ, କିନ୍ତୁ ସେମିତି ପ୍ଲେନ୍ ଭଜା ବନେଇଲେ ଖାଇବା ପାଇଁ ଭଲ ଲାଗିନଥାଏ। ଏମିତିଆ ଭାବରେ ବନାନ୍ତୁ, ରୁଟି ପରଟା ସହିତ ଆପଣମାନେ ଏନ୍ଜୟ କରନ୍ତୁ। ଦେଖିବେ ଏହାର ଟେଷ୍ଟ ଆପଣମାନଙ୍କୁ ଦୁଇଗୁଣା ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କିଛି ଆଳୁକୁ ଏଠି କାଟି ରଖିଛି, କିଛି ଜହ୍ନିକୁ ଏଠି କାଟି ରଖିଛି, ସବୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ରଖିଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି, ଗୋଟେ ମୁଣ୍ଡା ରସୁଣକୁ ଚୋପା ଛଡ଼େଇ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ରଖିଛି। କଡ଼େଇଟେ ବର୍ତ୍ତମାନ ଗରମ କରିବାକୁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଇସାରିଛି। ଗୋଟେ ଫୁଲ୍ ବଡ଼ ଚାମଚ ରିଫାଇନ୍ ତେଲ ଏଠି ଦେଇ ନେଇଛି। ରିଫାଇନ୍ ତେଲକୁ ଦେଇ ବର୍ତ୍ତମାନ ଏଠି ଆଳୁକୁ ଦେଇ ନେଇଛି। ଆଳୁକୁ ଏବେ ସବୁକୁ ଏଠି ଦେଇ ନେବା। ଦେଖନ୍ତୁ, ଆଳୁକୁ ଏଠି ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି, ଭାଜି ହେଇସାରିଛି। ବର୍ତ୍ତମାନ ଏବେ ଜହ୍ନିକୁ ଏଠି ଦେଇ ନେବା। ଦେଖନ୍ତୁ, ଏଠି ଜହ୍ନିକୁ ଦେଇ ନେଇଛି। ଜହ୍ନିକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଜହ୍ନିକୁ ଏଠି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ଅଳ୍ପ କିଛି ଲୁଣକୁ ଦେଇ ନେବା। ଦେଖନ୍ତୁ, ଏଠି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି। ଦେଖନ୍ତୁ, ଲୁଣକୁ ଦେଇ ଭଲ ଭାବରେ ଏଠି ଗୋଳେଇ ନେଇଛି। କଭର୍ କରି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଜହ୍ନି ଆମର ପୁରା ନରମ ହେଇସାରିଛି ବା ସାଙ୍କୁଳି ସାରିଛି। ଆଳୁ ବି ଆମର ସିଝି ସାରିଛି। ଏଠି ଆମେ 80% ସିଝେଇ ନେବା, ପୁରା ସିଝେଇବେ ନାହିଁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆକୁ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେଇ କଡ଼େଇରେ ବର୍ତ୍ତମାନ ଏବେ ଆଉ ଅଳ୍ପ କିଛି ରିଫାଇନ୍ ତେଲ ଦେଇନେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବନେଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଦେଖନ୍ତୁ, ରିଫାଇନ୍ ତେଲ ଦେଇ ବର୍ତ୍ତମାନ ଅଳ୍ପ କିଛି ଜିରା ଦେଇ ନେଉଛି। ଦୁଇଟି ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଫୁଟେଇ ନେଇଛି। ଦେଖନ୍ତୁ, ଏଠି ରସୁଣକୁ କାଟି ରଖିଥିଲେ ଦେଇ ନେଇଛି। ପିଆଜକୁ ମଧ୍ୟ ଏଠି ଦେଇ ନେଇଛି। ଆକୁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏଠି ମୁଁ ହଳଦୀ ଗୁଣ୍ଡ ଦେଇ ନେଉଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ନେଇଛି, ଆଉ ଅଳ୍ପ କିଛି ଲୁଣ ଦେଇ ନେଇଛି ଟମାଟୋ ପିଆଜ ସଫ୍ଟ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇ ନେଇଛି, ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଟିକେ ଗୋଳେଇ ନେଇଛି ଏଠିକିନା। ଦେଖନ୍ତୁ, ଏବେ ଟମାଟୋକୁ ଦେଇ ନେଉଛି। ଆପଣମାନେ ଲୁଣକୁ ଏଠି ଦେଖି ଚାହିଁକି ଦେଇନେବେ। ଦେଖନ୍ତୁ, ଆକୁ ସବୁ ଗୋଳେଇ ନେଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଟମାଟୋ ସଫ୍ଟ ହେଇସାରିଛି। ଦେଖନ୍ତୁ, ଟମାଟୋ ସଫ୍ଟ ହେଇସାରିଛି। ବର୍ତ୍ତମାନ ଏଠିକିନା ଜହ୍ନି ଆଳୁ ଯେଉଁ ଭାଜି ରଖିଥିଲି, ଆକୁ ଏଠି ଦେଇ ନେଉଛି। ଦେଖନ୍ତୁ, ଜହ୍ନି ଆଳୁ ଦେଇ ବର୍ତ୍ତମାନ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଗୋଳେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଇଛି, ଭାଜି ନେଉଛି। ଏଠି ଦେଖନ୍ତୁ, ଆକୁ କଭର୍ କରି ଭାଜି ନେଇଛି। ଦେଖନ୍ତୁ, କଭର୍ ଖୋଲି ନେଇଛି। 5 ମିନିଟ୍ ପରେ ଗୋଟେ ଚାମଚ ଏଠି ଚିକେନ୍ ମସଲାକୁ ଦେଇ ନେଉଛି। ଆପଣମାନେ ନିହାତି ଭାବରେ ଯେକୌଣସି ମସଲାକୁ ଆଡ଼୍ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲାକୁ ଦେଇ ଆକୁ ବର୍ତ୍ତମାନ ଗୋଳେଇ ନେଉଛି। ହାଇ ଫ୍ଲେମ୍ରେ ଆକୁ ଏମିତି ଆଉ କଭର୍ ନ କରି ଏମିତି ଖେଳେଇ ଖେଳେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଖେଳେଇ ଖେଳେଇ ପୁରା ପାଣି ଅଂଶ ମରିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଇଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଥରେ ଜହ୍ନି ଆଳୁକୁ ଏମିତି ଭାଜନ୍ତୁ, ଦେଖିବେ ଜହ୍ନି ଆଳୁ ତରକାରୀ ଠାରୁ ଏହି ଭଜାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୁଟି ପରଟା ସହିତ ଆପଣମାନେ ଆକୁ ବହୁତ ଭଲ ଭାବରେ ଖାଇପାରିବେ। ବହୁତ ଭଲ ଟେଷ୍ଟ ଲାଗିବ। ଛୋଟଠାରୁ ବଡ଼ ସମସ୍ତେ ଆକୁ ଖୁସିରେ ଖାଇବେ। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ଭଜା ପୁରା ରେଡ଼ି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇଭଳି ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରି ଆସିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେଉଛି। ଦେଖିଲେ ଆମର ଜହ୍ନି ଆଳୁ ଭଜା କିପରି କମ୍ ସମୟ ଭିତରେ ପୁରା ରେଡ଼ି ହେଇସାରିଛି। ଆକୁ ଆପଣମାନେ ପଖାଳ ଭାତ ସହିତ ହେଉ, ଗରମ ଭାତ ହେଉ, ନଚେତ ରୁଟି ପରଟା ସହିତ ଆକୁ ଖାଇପାରିବେ। ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ। ଇଏ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ରେଡ଼ି ହେଇସାରିଛି। ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବହୁତ ପରିମାଣରେ ଆମ ଏଇ ଚ୍ୟାନେଲକୁ ସେୟାର କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।